ଦୁଃଖ ବୁଝୁନି ପ୍ରଶାସନ, ଚାଳ ଝୁମ୍ପୁଡ଼ି ଘରେ ବିତୁଛି ଜୀବନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଓରତି ପଞ୍ଚାୟତ କୃଷ୍ଣଦାସପୁରରେ ଦେଖିବାକୁ ମିଳିଛି ଏପରି ହୃଦୟ ବିଦାରକ ଘଟଣା। ଥରେ ଭଲ କରି ଦେଖିନିଅନ୍ତୁ ଏହି ଭଙ୍ଗା ଝୁମ୍ପୁଡ଼ି ଚାଳ ଘରକୁ, ଯେଉଁ ଘରେ ଦିନରେ ଖରା, ରାତିରେ ତରା ଦିଶୁଛି। ସେହି ଘରେ ଦୀର୍ଘ ବର୍ଷ ଧରି ନୀର ମଲ୍ଲିକ ନାମକ ଜଣେ ବୃଦ୍ଧା ନିଜର ଏକମାତ୍ର ପୁଅ 32 ବର୍ଷ ବୟସ୍କ ବାବାଜୀ ଚରଣ ମଲ୍ଲିକ ଓ 28 ବର୍ଷ ବୟସ୍କ ବୋହୂ ଲତା ମଲ୍ଲିକ, ଦୁଇ ନାତି ନାତୁଣୀଙ୍କୁ ନେଇ ରହି ଆସୁଛନ୍ତି। ପୁଅ ବାବାଜୀ ଦିନ ମଜୁରିଆ କାମ କରି ନିଜର ପରିବାରକୁ ଦୁଃଖ କଷ୍ଟେ ଚଳାଇ ଆସୁଥିଲା ବେଳେ କରୋନା ମହାମାରୀ ଓ ଲକଡାଉନ ସଟଡାଉନରେ ସମ୍ପୂର୍ଣ୍ଣ ଘରେ ହାତ ବାନ୍ଧି ବସିଛନ୍ତି। ଦିନେ ଖାଇଲେ ଦୁଇ ଦିନ ଉପାସରେ ଦିନ କଟାଉଛନ୍ତି। ଏବେ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ପୁଅ ବାବାଜୀଙ୍କ ଉପରେ। ଗୋଟିଏ ଚାଳ ଭଙ୍ଗା ଝୁମ୍ପୁଡ଼ିରେ ବୃଦ୍ଧା ମା ଓ ଛୋଟ ଛୋଟ ପିଲାଙ୍କୁ ନେଇ ଶୀତ କାକର ବର୍ଷା ଖରା ଖାଇ ଜୀବନ କାଟିବା ଯେ କେତେ କଷ୍ଟ, ଥରେ ନିଜ ଅନୁଭବ ନ କଲେ କେହି ଜାଣିପାରିବେନି। ବାବାଜୀ ସରପଞ୍ଚ, ବିଡିଓଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କୁ ଘରଟିଏ ପାଇଁ ଅନେକ ଥର ଲିଖିତ ଏବଂ ମୌଖିକ ଅନୁରୋଧ କରିଥିଲେ ମଧ୍ୟ ସରକାରୀ ପ୍ରଶାସନ ବାବୁମାନଙ୍କ ଆଖିରେ ପଡ଼ିପାରୁନି ବାବାଜୀଙ୍କ ଏ ଦୁଃଖ। ଏ ଭିତରେ କେତେବେଳେ ସରକାରୀ ବାବୁମାନେ ବାବାଜୀଙ୍କୁ ଘରଟିଏ କରିଦେବା ପାଇଁ ଲାଞ୍ଚ ମାଗୁଛନ୍ତି ତ କେତେବେଳେ ବାବାଜୀ ସ୍ଥାନୀୟ ବିଧାୟକଙ୍କ ନିକଟକୁ ନେଇଥିବା ଅଭିଯୋଗ ପତ୍ରକୁ ମଧ୍ୟ ଚିରିକି ନଷ୍ଟ କରିଦେଉଛନ୍ତି। ଏସବୁ କଥା ଆମେ କହୁନୁ, ବାବାଜୀଙ୍କ ପରିବାର ଲୋକେ ସିଧାସଳଖ ଆମ ପ୍ରତିନିଧିଙ୍କ ଆଗରେ ଅଭିଯୋଗ କରିଛନ୍ତି। ତେବେ ଚାଲନ୍ତୁ, ଏନେଇ ଆମ ସହ ଅଧିକ ଆଲୋଚନା କରିବାକୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଫାଲ୍ଗୁନି ପ୍ରସାଦ ପଣ୍ଡା। ପ୍ରକୃତରେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓର୍ତ୍ତି ପଞ୍ଚାୟତ କୃଷ୍ଣଦାସପୁରରେ, କୃଷ୍ଣଦାସପୁରର ନୀର ମଲ୍ଲିକଙ୍କ ଘରେ। ନୀର ମଲ୍ଲିକ ଜଣେ 62 ବର୍ଷୀୟ ବୃଦ୍ଧା, ନିଜ ପୁଅ ଏବଂ ବୋହୂଙ୍କ ସହିତ ଦୁର୍ଦିନରେ କାଳାତିପାତ କରୁଛନ୍ତି। ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ସବୁବେଳେ ଡିମଡିମ ପିଟୁଛନ୍ତି, କିନ୍ତୁ ଏହି ସୁବିଧା ସୁଯୋଗ କେତେ ଦୂର ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, କେତେ ଦୂର ଲୋକ ଏହି ସୁବିଧା ସୁଯୋଗର ଫଳ ପାଇପାରୁଛନ୍ତି ଆଉ ଉପକୃତ ହେଇପାରୁଛନ୍ତି, ତାର ଏଇ ନଗ୍ନ ରୂପ କୃଷ୍ଣଦାସପୁରରେ ଦେଖିବାକୁ ମିଳିଛି। ତେବେ ଚାଲନ୍ତୁ, ଆମ ସହ ଅଛନ୍ତି ନୀର ମଲ୍ଲିକ, ଯିଏକି ସିଧାସଳଖ ଆମକୁ ଜଣାଇବେ ସେ କେତେ ଦୂର ସରକାରଙ୍କ ସୁବିଧା ସୁଯୋଗ ପାଇଛନ୍ତି।
ମୋ ନାଁ ନୀର ମଲ୍ଲିକ।
କ'ଣ କହିବ, ଆଜିକି କେତେ ବର୍ଷ ହେଇଯିବ ଏମିତି ଦୁର୍ଦିନରେ କାଳାତିପାତ କରୁଛ?
ଏମିତି 20 ବର୍ଷ ଆସିଗଲାଣି, ଆଉ 20 ବର୍ଷ ହେଲା ଏ ଚାଳ ଘରେ ପଡ଼ିଛି। ଆଉ ନବୀନ ବାବୁଙ୍କର କିଛି ଦେଖିଲା ବେଳକୁ ବଡ଼ ବଡ଼ ଶସ୍ତା କରିଦେଇ ଦେଉଛନ୍ତି, ଦେଖିଲା ବେଳକୁ କିଛି ନାହିଁ। ମୁଁ ଏଇଠି ପଡ଼ିଛି ଏଇ ଆମ୍ବ ଗଛ ମୂଳେ। ଆମ୍ବ ଗଛ ମୂଳ ମୋର ହେଉଛି ଛାତ। ଆଉ ନବୀନ ବାବୁ କାଳେ ସୁରୁଖୁରୁ ସବୁ ଦେଉଛନ୍ତି ଆଉ ସହଯୋଗ କରୁଛନ୍ତି। ଆଉ ମୁଁ ଏ ଆମ୍ବ ଗଛ ମୂଳେ ଛାତ ମୋର, ମୁଁ ଏଇଠି ବଇଛି।
ନାଇଁ, ନବୀନ ବାବୁ ଯେଉଁ କହୁଛ, ନବୀନ ବାବୁଙ୍କର କେତେ କେତେ ସରକାରୀ ସୁବିଧା ସୁଯୋଗ ଲୋକମାନଙ୍କ ପାଇଁ ଯୋଗାଇ ଦିଆଯାଉଛି?
ସବୁ ଦେଉଛନ୍ତି। ମୋ ପାଇଁକି କାହିଁକି ତାଙ୍କର କ'ଣ ରୋଗ ଅଛି? ମୁଁ ଏ ଗଛ ତଳେ ବଇଛି, ଟିକେ ଦୟା କାହିଁକି କରୁନାହାନ୍ତି? ଆଉ ସେମାନେ ପଛେ ଭଲରେ ରୁହନ୍ତୁ, ମୋତେ ସେ ଚାଉଳ ଗଣ୍ଡିଆ ଯୋଗାନ୍ତୁ, ମୁଁ ଖାଏ ବସିକି। ଆଉ
ସରକାରଙ୍କ ପାଖରେ ଆବାସ ପାଇଁ ବା ପକ୍କା ଘରଟେ ପାଇଁ କେବେ ଅନୁରୋଧ କରିଛନ୍ତି?
ହଁ, ମୁଁ ଅନୁରୋଧ କରିଛି, ପକ୍କା ଘର ପାଇଁକି ଅନୁରୋଧ କରିଛି। ହଁ, ମୋତେ 10 ଥର ବି ନେଇକି ବ୍ଲକରେ ଦେଇଛି। ଆଉ ଯେଉଁମାନେ ଆସନ୍ତି, ନବୀନ ପଟ୍ଟନାୟକ ଆସନ୍ତି, ଇଏ ପ୍ରତାପ ବାବୁ ଆସନ୍ତି, ମୁଁ ନେଇକି ତାଙ୍କୁ ବି ଦେଖେଇଛି ଫଟୋ, ତାଙ୍କୁ ବି କହିଛି ଏଇ ଏଇ ଘଟଣା ସବୁ। ମୋ ଆଗରେ ସେମାନେ ସରପଞ୍ଚ, ତାଙ୍କ ମୁଁ ହାତ ବଢ଼ଉଛି, ତାଙ୍କ ହାତରୁ, ସରପଞ୍ଚ ହାତରୁ ଛଡ଼େଇ ଆଣିକିରି ଚିରିକି ଫୋପାଡ଼ି ଦେଲେ।
ଆମେ ଅନୁରୋଧ ଜଣାଇବାକୁ ଯାଇଥିଲ ମନ୍ତ୍ରୀଙ୍କୁ?
ମନ୍ତ୍ରୀଙ୍କୁ।
କର୍ମୀମାନେ ଆପଣଙ୍କର ଫଟୋ ନେଇ ଚିରି ଫୋପାଡ଼ି
ଚିରି ଫୋପାଡ଼ି ଦେଲେ, ଚିରି ଫୋପାଡ଼ି ଦେଲେ। ମୁଁ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇକି ଆଉ ତାଙ୍କ ଭେଟ ପାଇଲିନି ନା।
ଆପଣ ସିଧାସଳଖ ଶୁଣୁଥିଲେ ମାଉସୀଙ୍କ ପ୍ରତିକ୍ରିୟା। ମାଉସୀ ଯେମିତି ତାଙ୍କ ପ୍ରତିକ୍ରିୟାରେ କହୁଥିଲେ କି ଯେତେବେଳେ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ସେ ପାଇପାରୁନାହାନ୍ତି, ଆଉ ଯେତେବେଳେ ତାଙ୍କ ଏରିଆକୁ ମନ୍ତ୍ରୀ କେହି ଆସୁଛନ୍ତି ଆଉ ସେ ମନ୍ତ୍ରୀଙ୍କୁ ତାଙ୍କର ଅଭିଯୋଗ ପତ୍ର ନେଇ ଦେଉଛନ୍ତି, ସେତେବେଳେ ମନ୍ତ୍ରୀଙ୍କ ପାଖରେ ଥିବା ଦଳୀୟ କର୍ମୀମାନେ ସେ ଲିଖିତ ବା କୌଣସି ଫଟୋ ହେଉ, ଅଭିଯୋଗ ପତ୍ରକୁ ନଷ୍ଟ କରିଦେଉଛନ୍ତି ବା ଚିରି ଦେଉଛନ୍ତି। ହୁଏତ ଆଠୁ ବଡ଼ ଲଜ୍ଜାଜନକ କଥା ଆଉ କିଛି ହେଇନଥାଇପାରେ। ତେବେ ଚାଲନ୍ତୁ, ସିଧାସଳଖ ତାଙ୍କ ପୁଅ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ କ'ଣ ଘଟିଥିଲା, କ'ଣ ସେ ବାସ୍ତବରେ ସେ କେତେ ଦୂର ଘର ଖଣ୍ଡେ ପାଇଁ ଉଦ୍ୟମ କରିଛନ୍ତି। ତ ସବିଶେଷ ବିବରଣୀ ତାଙ୍କ ପୁଅଙ୍କଠାରୁ ଜାଣିବା। ଆପଣଙ୍କ ପରିଚୟ ନା ଟିକେ କହିବେ?
ମୋ ନାଁ ବାବାଚରଣ ମଲ୍ଲିକ, ଗ୍ରାମ କୃଷ୍ଣଦାସପୁର, ଓର୍ତ୍ତି ପଞ୍ଚାୟତ।
କ'ଣ କହିବେ, ଆପଣଙ୍କର ଘରଟିଏ ନାହିଁ, ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସୁଯୋଗ ସୁବିଧା ଦିଆଯାଉଛି, ସେ ବିଜୁ ପକ୍କା ଘର ହେଉ ବା ଇନ୍ଦିରା ଆବାସ ହେଉ, ତ ଏସବୁ ସୁବିଧା ଆପଣଙ୍କୁ ମିଳିପାରିନି। ଆପଣ କେବେ ଆବେଦନ କରିଛନ୍ତି?
ଆଜ୍ଞା, ମୁଁ ଏମିତି ବ୍ଲକ ଯିବି, ସରପଞ୍ଚକୁ କହିବି। ସରପଞ୍ଚକୁ କହିଲି, ଆଜ୍ଞା ତ ସରକାରଙ୍କର ମାଳମାଳ ଯୋଜନା ହେଉଛି, ମୋତେ ଗୋଟେ ଘର ଦିଅ, ଘର ଖଣ୍ଡିଏ ଆମର ନାହିଁ, ଆମେ ଏମିତି ଚାଳ ଭଙ୍ଗା ଘରେ ପଡ଼ିଛୁ, ଆମକୁ ଖଣ୍ଡେ ଘର ଦିଅନ୍ତୁ। ସରପଞ୍ଚ କହିବେ, ହଉ ଦେଖିବା, ତୋର କରିବା, ଆଉ କରିବା ବୋଲି କହିବେ ଏମିତି, ହଉ ଠିକ୍ ଅଛି। ଏମିତି କିଛି ଦିନ ବିତିଯିବ, ପୁଣି ଯାଇ ପହଞ୍ଚିବି ସରପଞ୍ଚ କତିରେ, ଆଜ୍ଞା ହେଲାନି, ସମସ୍ତଙ୍କୁ ଦେଉଛନ୍ତି, ତାଙ୍କର ଇନ୍ଦିରା ଆବାସ ପାଇଛନ୍ତି, ପ୍ରଧାନମନ୍ତ୍ରୀ ଯୋଜନା ପାଇଲେ, ପୁଣି ବିଜୁ ପକ୍କା ଘର ପାଉଛନ୍ତି, ମୋର ଘର ନାହିଁ, ମୋର କିଛି ନାହିଁ। ହଁ, ଏହା ଅଭିଯୋଗ କଲି। ସରପଞ୍ଚ କହିଲେ, ହଁ ହେବ, ତୁ ବ୍ୟସ୍ତ କାହିଁ, ସମସ୍ତେ ଆଗ ପଛ ହେଇକି ହେବ, ତୁ ବ୍ୟସ୍ତ କାହିଁ ହେଉଛୁ?
ନା, ଆପଣ ଏ କେବେ ବ୍ଲକରେ ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା, ଲିଖିତ ଅଭିଯୋଗ ଏମିତି ଆଜ୍ଞା 10-12 ବାର ଏମିତି କରିଛି।
କିନ୍ତୁ କିଛି କାର୍ଯ୍ୟ
କୌଣସି କାର୍ଯ୍ୟକ୍ରମ କିଛି କଲେନି କି କର୍ଣ୍ଣପାତ କିଛି କଲେନି। ବିଡ଼ିଓ କହିଲେ, ହଁ ଯା, ଇନକ୍ୱାରି ପଠେଇବି, ଇନକ୍ୱାରି ପଠେଇବି ପଠେଇବି ବୋଲି ଏମିତି ଆଜ୍ଞା ଆମେ ଏମିତି ଅନେଇଛୁ, ପଠଉନାହାନ୍ତି ଇନକ୍ୱାରି କି କିଛି ନାହିଁ। ଏମିତି ହଜାର ହଜାର ଥର ଏମିତି ଫେଲ୍ ମାରିଲା ପରେ ଆଜ୍ଞା ଏମିତି।
ଆଗକୁ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ଆଗକୁ ଆଜ୍ଞା ମୁଁ ଚିନ୍ତା କରୁଛି, ସରପଞ୍ଚ ଯେହେତୁ ଗୁହାରି ଶୁଣୁନାହାନ୍ତି, ଆଉ ବ୍ଲକ ଶୁଣୁନି, ପ୍ରଶାସନ ଶୁଣୁନାହାନ୍ତି, ଆଉ ତେଣୁକରି ଏଇଥରକ ବିଡ଼ିଓଙ୍କ ଦୁଆର ମୁହଁରେ ଯାଇକି କିରୋସିନ ଢାଳି ହେଇକି ନିଆଁ ଲଗେଇ ପରିବାର ମରିବୁ। ତେଣୁ ଆଉ କିଛି ବାଟ ନାହିଁ।
ଆମେ ତାଙ୍କ ପୁଅଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତାଙ୍କ ପୁଅ ବ୍ଲକ ଅଫିସ ସରପଞ୍ଚଙ୍କ ନିକଟରୁ ଦୌଡ଼ି ଦୌଡ଼ିକି ମାନେ ବିବ୍ରତ ହୋଇସାରିଛନ୍ତି ଆଉ ଧୈର୍ଯ୍ୟହରା ମଧ୍ୟ ହୋଇସାରିଛନ୍ତି। ଶେଷରେ ନିଷ୍ପତ୍ତି ନେଇଛନ୍ତି, ଯଦି ସରକାର ତାଙ୍କ ଗୁହାରି ନ ଶୁଣନ୍ତି ବା ବ୍ଲକ ଅଫିସ ସାମ୍ନାରେ ନିଜର ଆତ୍ମହୁତି, ପରିବାର ସହିତ ଆତ୍ମହୁତି ଦେବେ। ତେବେ ଦେଖିବାକୁ ବାକି ରହିଲା କେବେ ନିଦ ଭାଙ୍ଗୁଛି ସରକାରଙ୍କର। କଟକରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।